ଏ କାହାଣୀ ସେଇ ରାଜ୍ୟର, ଯାହାର ବିକାଶର ଧ୍ୱନି ଭାରତ ଭୂଖଣ୍ଡକୁ ପ୍ରକମ୍ପିତ କରୁଛି, ଯାହାର ନାୟକ ନବୀନ ପଟ୍ଟନାୟକ।
ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସବୁବେଳେ ଆପଣଙ୍କର ଲାଗି ସବୁ ଦୁଃଖ ସୁଖରେ ଠିଆ ହେଇଛନ୍।
ଭାଷଣରେ ନବ ଓଡ଼ିଶାର କଥା, ଲକ୍ଷ୍ୟ ନୂଆ ଝାରସୁଗୁଡ଼ାର ଗଠନ, ମୁଖରେ ରାଣୀ ଲକ୍ଷ୍ମୀବାଇଙ୍କର ଉଜ୍ଜ୍ୱଳତା, ଆଉ ଆଖିରେ ଗୋଟିଏ କଥା, ବାପାଙ୍କ ସ୍ୱପ୍ନକୁ ଆଗକୁ ନେବା। କୁଶଳୀ ନାରୀ ନେତ୍ରୀ, ଚମତ୍କାର ରାଜନୈତିକ ଶୈଳୀ ଆଉ ଜନତାଙ୍କ ମନ ବୁଝୁଥିବା ନାରୀ ନେତ୍ରୀ, ଝାରସୁଗୁଡ଼ା ଲୋକଙ୍କ ମନରେ ଘର କରିସାରିଥିବା ନବଦୀପାଳିଙ୍କର। ପଶ୍ଚିମରୁ ପୂର୍ବ ଯାଏ, ମିଡିଆରୁ ବିପକ୍ଷର ଗୁପ୍ତ କୋଠରୀ ଯାଏ କେବଳ ତାଙ୍କରି ଚର୍ଚ୍ଚା। ନବ ଝାରସୁଗୁଡ଼ା ଗୋଟିଏ ଲକ୍ଷ୍ୟ, ନବୀନ ଓଡ଼ିଶା ଗଠନ ଦୀପାଲି ଦାସଙ୍କର ବି ସ୍ୱପ୍ନ। ତାଙ୍କ ପାଖରେ ବିପକ୍ଷ ପରି ମନ୍ଦ ବୁଦ୍ଧି ନଥାଇପାରେ, କିନ୍ତୁ ଜନତାଙ୍କର ବିପୁଳ ଜନସମର୍ଥନ ଅଛି। ତାଙ୍କ ପ୍ରତି ନିଶ୍ୱାସ ଝାରସୁଗୁଡ଼ାର କଥା କହୁଛି। ସେ ଆଉ କେହି ନୁହେଁ, ସେ ଝାରସୁଗୁଡ଼ାର ଦୀପାଳି।